ପବିତ୍ର ଉତ୍କଳ ଦିବସ ଅବସରରେ Odisha ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ଏଥିରେ ସ୍ୱତନ୍ତ୍ର Odisha ପ୍ରଦେଶ ଗଠନ ସମ୍ପର୍କିତ ଘଟଣାବଳୀ ଏବଂ ଏଥିରେ ଜଡ଼ିତ ଥିବା ମହାପୁରୁଷଙ୍କ ଫଟୋ ସ୍ଥାନିତ ହୋଇଛି। ଏହା ସହ Odisha ଗଠନ ଓ Odia ଭାଷା ସମ୍ପର୍କିତ ତଥ୍ୟମାନ ପ୍ରଦର୍ଶିତ ହୋଇଛି। ଏହାକୁ ଉନ୍ନୟନ commissioner ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ Anu Garg ଉଦ୍ଘାଟନ କରିଥିଲେ। ଏହି ସମୟରେ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ Sanjay Kumar Singh, ନିର୍ଦ୍ଦେଶକ Saroj Kumar ସାମନ୍ତଙ୍କ ସମେତ ବିଭାଗରେ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ।